ମହାବୀର ବାଣ ଭଣ୍ଡାର ସବୁଠାରୁ ବଡ଼ ବାଣ ଦୋକାନ ଏଇଟା କହିବାକୁ ଗଲେ। ଏଟା ରାସ୍ତାଘାଟ ସବୁ ଭୁଲ ଭୁଲ ହେଇଯାଇଛି। ଆମେ କୋଉ ପଟେ ଆମେ ଆଉ କିଛି ଡିସକାଉଣ୍ଟ ହେବନି? Guys, welcome back to my YouTube channel ମୋ ଓଡ଼ିଶା ବ୍ଲଗ ସନ୍ଦେଶ। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଯାଇଛି ଜଟଣୀର ଶରତ ପାଇକରାୟ ଷ୍ଟାଡିୟମ, ଯେଉଁଟାକି ସବୁଠାରୁ ଫେମସ୍ ବାଣ ବଜାର ଏଇଟା। ତ ମୁଁ ସେ ଜାଗାରେ ପହଞ୍ଚିଯାଇଛି। ଚାଲନ୍ତୁ ଯିବା, ଜଟଣୀର ଫେମସ୍ ବାଣ ବଜାର ଅଛି। ଆଉ ବେଶୀ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ତ ଲାଇଟ୍ ଦେଖିକି ଜାଣିପାରୁଥିବେ କେତେ ଦୋକାନ ମାନ ସବୁ ପଡ଼ିଥିବ ଏଠି। ଓଡ଼ିଶାର ସବୁଠାରୁ ବଡ଼ ବାଣ ବଜାର କହିଲେ ନ ସରେ ଏଇ ଜାଗାଟାକୁ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଣର ପ୍ରାଇସ୍ କେତେ କ'ଣ ଅଛି ସବୁ ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଜଟଣୀ ହରିରାଜପୁର ବାଣ ଭିଡ଼ିଓ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଶରତ ପାଇକରାୟ ଷ୍ଟାଡିୟମ, ଯେଉଁଟାକି ଜଟଣୀ ଫେମସ୍ ବାଣ ବଜାର। ଦେଖନ୍ତୁ କେତେ ଗାଡ଼ି ପାର୍କ କରାହେଇଛି। ଦେଖନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ଏଠି ଜଗିଛନ୍ତି, କୌଣସି ଦୁର୍ଘଟଣା ଘଟିବା ପର୍ଯ୍ୟନ୍ତ ଯିବ ନାହିଁ ଏ ଜାଗାରେ। ଶରତ ପାଇକରାୟ ଷ୍ଟାଡିୟମ ଏଇଟା, ବାଣ ବଜାର ଜଟଣୀ। ଏଇଟା ଟ୍ୱିଙ୍କଲ୍ କ୍ରାକର ଷ୍ଟୋର, ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। କେତେ ଟାଇପ୍ର ସବୁ ବାଣ ଅଛି ଏ ଜାଗାରେ। ତ ଆଗକୁ ଯିବା। ତାପରେ ଅଛି ମା ଦକ୍ଷିଣକାଳୀ ବାଣ ଦୋକାନ। କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ ଏ ଜାଗାରେ, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ମା ଦକ୍ଷିଣକାଳୀ ବାଣ ଭଣ୍ଡାର। ତ ଏଠି ବହୁତ କଷ୍ଟମର ମଧ୍ୟ ଅଛନ୍ତି। ଦେଖନ୍ତୁ, ବହୁତ କଷ୍ଟମର ଏ ଜାଗାରେ ଅଛନ୍ତି। ଆପଣ କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ତା ସହିତ ନେଇପାରିବେ। ବାପରେ, ଏଇଟା ହେଉଛି ଅଳିଆ ବମ୍ ନା? ଅଳିଆ ଦେଶୀ ବମ୍, ସର୍ଟ ବି ମଧ୍ୟ ଅଛି। ଏଇଟା ସେଇ ଝୁରଝୁରିଆ ବାଣ କହୁଥିଲା ନା ନୂଆ ସେ ଭାଇ? ପ୍ରାଇସ୍ କେତେ ତାର?
ଏଇଟା?
ହଁ, 350।
ବଡ଼ ହେଉଛି 350, ଛୋଟ ହେଉଛି 250। ପଇସା ଅଧିକା। ବଡ଼ ହେଉଛି 350, ଛୋଟ ହେଉଛି
ଫ୍ୟାନ୍ସି ବାଣ ସବୁ ନା? ଗୁଗଲ ଏଗୁଡ଼ା କ'ଣ ସ୍କାଇ ସଟ୍ ଗୁଡ଼ା ନା? 100 ସଟ୍ ଅଛି ନା? ୟା ଦାମ ପାଖାପାଖି 1000 ଟଙ୍କା, 1000 2000 ଟଙ୍କା ହେଇଥିବ ପାଖାପାଖି ନା? ଠିକ୍ ଅଛି, ଆମେ ନେକ୍ସଟ ଆଗକୁ ଯିବା। ଏଇଟା କ'ଣ? ଏଇଟା ବହୁତ ବଡ଼ ଦୋକାନଟା ଲାଗିଛି, Standard Fire Manoj season centre, Jatani. ଏଇଟା ମା କାଳିକା ବାଣ ଭଣ୍ଡାର ଅଛି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ପ୍ରାଇସ୍ ମଧ୍ୟ ନେଇକି ଆପଣ ହୋମ୍ ଡେଲିଭରି ମଧ୍ୟ କରିପାରିବେ। ଆମେ ସେଇ ଗେଟ୍ରୁ ଏଣ୍ଟ୍ରି କରିଥିଲୁ, ତ ସେପଟକୁ ଯାଇଥିଲୁ, ଆଉ ଏପଟ ଯାଇନଥିଲୁ। ତ ସେପଟେ ପାଖାପାଖି 500 ଦୋକାନ ଲାଗିଛି, ଏଇପଟେ ମଧ୍ୟ 500 ଦୋକାନ ଲାଗିଛି। ତ ସେଇ ଫ୍ୟାନ୍ସି ବାଣ ଦୋକାନ। ତ ଏପଟକୁ ଯିବା। ଜୟ ଜଗନ୍ନାଥ ବାଣ ଭଣ୍ଡାର, ହୋଲସେଲ୍ ବାଣ ବିକ୍ରେତା, ତାଙ୍କ କଣ୍ଟାକ୍ଟ ନମ୍ବର ଅଛି ଏଇ ଜାଗାରେ। ହେମନ୍ତ ସାହୁ ଯିଏ ଓନର୍ ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଅଛି ଏଇ ଜାଗାରେ। ତ ଆପଣ ବାଣ ନେଇପାରିବେ। ବାଣ ନେଲା ପରେ ହେମନ୍ତ ସାହୁ, ଓ ସରି, ଏକ୍ସପାୟାର କରିଦେଇଛନ୍ତି। ଠିକ୍ ଅଛି, ତାଙ୍କ ନାଁରେ ଏଇ ବାଣ ଦୋକାନଟା ହେଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ତ ଏଠୁ ବାଣ ନେଇପାରିବେ। ଦେଖନ୍ତୁ, ବହୁତ ବଡ଼ ବାଣ ଦୋକାନଟା ଏଇଟା। ଦେଖନ୍ତୁ, ବିଭିନ୍ନ ପ୍ରକାର ବାଣ ଏଠି ଆଭେଲେବୁଲ୍ ଅଛି। କଣ୍ଟାକ୍ଟ କରିକି ଆପଣ ଆସିପାରିବେ, ନେଇପାରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଏମିତି ସବୁ ବାଣ ଭିଡ଼ିଓ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, କାରଣ ବହୁତ ପରିଶ୍ରମ କରାହେଉଛି ଆପଣଙ୍କ ପାଇଁ। ଚାଲନ୍ତୁ ଯିବା, ଦେଖିବା। ମା ଭୁଆଶୁଣୀ ବାଣ ଦୋକାନ, ବ୍ଲକ୍ 3 ଏଇଟା, ସରି, ବ୍ଲକ୍ 4 ବି। କେତେ ତ 1000 ଭିତରୁ ଅଧିକା ଭଲ ଥିଲା। ଏତେ କାହିଁ ଖାସ୍ ଲାଗୁନି? ଶସ୍ତା ମିଳିବ କି ପଚାରିବା। ହଁ, ମୋତେ କାହିଁ ଏ ଜାଗାରେ ଖାସ୍ ଲାଗୁନି, ସେ ଜାଗାଟା ଭଲ ଥିଲା। ଏଇଟା ଶରତ ପାଇକରାୟ ଫେମସ୍ ନା? ତ ଏଇ ଜାଗାରେ ଅଧିକା ଭିଡ଼ ରହିଛି, ପଚାରିବା କେତେ କ'ଣ ପ୍ରାଇସ୍ ଅଛି। ଅଧିକା ପ୍ରାଇସ୍ କେତେ କ'ଣ ହେଇପାରିବ ଏଇଟା? ଆଉ କିଛି ଡିସକାଉଣ୍ଟ ହେବନି?
ହୋଲସେଲ୍ ଦୋକାନ ଏଇଟା।
ଆଉ କ'ଣ ନେବ? ଏ ନୂଆ ଟାଇପ୍ର ଝୁରଝୁରି ନା?
ସେପଟେ।
ଛୋଟ ଛୋଟ ଦୋକାନ ପଡ଼ିଛି।
ଏଇଟା ବ୍ଲକ୍ 10 ଯେଉଁଟା B10 ଯେଉଁଟା ଲେଖା ହେଇଛି, ଏଇଟା ସବୁ ହୋଲସେଲ୍ ରେଟ୍ରେ ଦେଉଛନ୍ତି।
ହୋଲସେଲ।
କିନ୍ତୁ ମୋତେ କାହିଁ ଲାଗୁଛି ସେପଟ ରେଟ୍ଟା ଭଲ ଥିଲା, ହରିରାଜପୁର ମାର୍କେଟଟା। ତ ସେମିତି କିଛି ନାହିଁ, ଆପଣ ଏଠି ଆସିଲେ ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିକି ବାଣ ନେଇପାରିବେ।
ରେଟ୍ ଠିକ୍ ଠାକ୍ ଅଛି କିଛି।
ରେଟ୍ ଆପ୍ରୋକ୍ସିମେଟ୍ ସେମିତି ଥିବ, ଯେଉଁଟାକି ଆମର କେତେ 10-20 କମ୍ ହେବ।
ହଁ।
ମାନେ ମୋତେ ଲାଗୁଛି ଆପ୍ରୋକ୍ସିମେଟ୍ ଦୁଇଟାକ ସେମ୍ ରହିବ।
କିନ୍ତୁ ଏଠି ଦୋକାନ ବହୁତ, ଦୋକାନ ଏଠି ବହୁତ, ଉପରେ ଦୋକାନ।
ହଁ। 500-600 ଦୋକାନ ପଡ଼ିଛି ଏ ଜାଗାରେ। ଆଉ ସବୁ ପ୍ରାଇସ୍ ସବୁଆଡ଼େ ବାଣ ଯାଉଛି ନା, ପ୍ରାଇସ୍ ସେମ୍ ଥିବ, ପାଖାପାଖି ସେମ୍ ପ୍ରାଇସ୍ ସବୁ ଥିବ।
ଏଠୁ ସବୁଆଡ଼େ ବାଣ ଯାଉଛି, ଏଠୁ ସବୁଆଡ଼କୁ ବାଣ ଯାଉଛି।
କିନ୍ତୁ ଡିସକାଉଣ୍ଟ ଯଦି ଆପଣ ଅଧିକା ନେଉଛନ୍ତି ତାହେଲେ ଡିସକାଉଣ୍ଟ ହେଇପାରିବ, ଯଦି କମ୍।
ଯୋଉ ବଡ଼ ଦୋକାନ, ଦୋକାନୀ ଗୁଡ଼ାକ ଆସି ଏଠି ନେଉଛନ୍ତି ସବୁ ବାଣ ଏଠି ବେଶୀ।
ହଁ, ତ ଚାରିପଟୁ ଯଦି ଆମର ଅଲଗା ଯେଉଁ ନିଜ ନିଜ ଗାଁରେ ଯେଉଁ ଦୋକାନ ମାନେ ସବୁ ଲାଗିଛି, ତ ଦେଖିବେ ସବୁ ବାଣ ଦୋକାନ ଆସି ଜଟଣୀରୁ ଆସି ନେଇକି ଯାଇଥିବେ ସବୁ ବାଣ, କାରଣ ଏଠୁ ହୋଲସେଲ୍ ନେଇକି ସେମାନେ ସେଠାରେ ସେଲ୍ କରୁଛନ୍ତି। ତ ମୋତେ ଲାଗୁଛି ଏ ଜାଗାରେ ଭଲ ଅଛି, ସବୁଠୁ କମ୍ ରେଟ୍ରେ ମିଳିପାରିବ। ତ ଏଠି ଆଉ ଟିକେ ଲାଇଟ୍ ଡେକୋରେସନ୍ ହେଇଥିଲେ ଏ ଜାଗାଟା ଟିକେ ବହୁତ ଭଲ ଫେମସ୍ ହେଇଥାନ୍ତା।
ଦିନ ଆସିଲେ ଜଣା ପଡ଼ିବନି।
ଦିନ ବେଳା ତ ହରିରାଜପୁର ମାର୍କେଟରେ ବହୁତ ବମ୍ ଫମ୍ ଥିଲା, ଯେଉଁଟାକି ହାତ ତିଆରି ବାଣ, ଓଡ଼ିଆ ବମ୍ ଏଗୁଡ଼ା ସବୁ ଥିଲା। କିନ୍ତୁ ଏଇ ଜାଗାରେ ସେମିତି ଏତେ ନାହିଁ। ଏଠି ଖାଲି ପ୍ୟାକେଟ୍ ବମ୍, ଫ୍ୟାନ୍ସି ବାଣ ଗୁଡ଼ା ସବୁ। ତ ଫ୍ୟାନ୍ସି ବାଣ ମାନେ ସବୁ ଯେଉଁଗୁଡ଼ା ଆସେ ବାହାରୁ ମଗାନ୍ତି, ସବୁ ମଗାନ୍ତି, ହୋଲସେଲ୍ ରେଟ୍ରେ ସବୁ ମଗାନ୍ତି। କିନ୍ତୁ ହାତ ତିଆରି ବାଣ ବେଶୀ ନାହିଁ, କାରଣ ଏଠି ପରମିସନ୍ ହୁଏତ ନଥାଇପାରେ। କାରଣ ତ ବାଣ ପ୍ରାଇସ୍ ଆପଣ ଏଇଠୁ ଡାଇରେକ୍ଟ ଆସି ପଚାରିପାରିବେ। B39 ଗୋଟେ ଦୋକାନ ଅଛି, ସପ୍ ନମ୍ବର B39। ଦେଖିଥିଲେ ଦୀପ ଲିଚୁ କେମିତି ଥିଲା, ଗୋଟିଏ ଦୋକାନ ଦେଖେଇଥିଲୁ। କିନ୍ତୁ ଆମର ଶରତ ପାଇକରାୟ ଯେଉଁଠି ଜଟଣୀର ଫେମସ୍ ବାଣ ବଜାରରେ ଆମେ ଦେଖେଇ ଦେଉଛୁ ଆପଣଙ୍କର କେତେ ଦୀପ ଲିଚୁ ସବୁ ଅଛି। ଆଉ ଏଇଟା ହେଉଛି ଆମର ଓଡ଼ିଶାର କଲଚର, ଯେଉଁଟା ଆମର ଦୀପ ଲିଚୁ ହିଁ ଆମର ଦୀପାବଳିରେ ଦୀପ ଆଉ କାଉଁରିଆ ହେଉଛି ସବୁଠୁ ମେନ୍ ଜିନିଷ, ଯେଉଁଟାକି ଆମେ ପିତୃପୁରୁଷକୁ ପିଣ୍ଡଦାନ କରାଗଲା ପରେ ଆମେ ବଡ଼ ବଡ଼ିଆ ଡାକିଥାଉ।
ଦୀପାବଳିରେ ଦୀପ ଦାନ।
ତ ସେଇ ଅନୁସାରେ ଆମେ ଦେଖିବୁ ଦୀପ ଲିଚୁ କେଉଁ ଟାଇପ୍ର ଦୀପ ସବୁ ଅଛି, କ'ଣ ସବୁ ଅଛି, ଆପଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ।
ଏଠି ଭାଇ ଜଣେ ଆମ ସାଙ୍ଗରେ ଅଛନ୍ତି, ବାଣ କିଣିଲେ।
ଭାଇ, ରେଟ୍ ମୁଁ ଏଠି ବାଣ କିଣିଲି, ରେଟ୍ ଏଠି ବହୁତ କମ୍ ପାଇଛି, କିନ୍ତୁ 80 କିଲୋମିଟର ଦୂରରୁ ଆଇଛି।
ଭାଇ, ରେଟ୍ କ'ଣ ଥିଲା?
ମୋ ମନ ଖୁସି, ନିମାପଡ଼ାରୁ ଆଇଛି।
କେଉଁଠୁ ଆସିଥିଲେ ଭାଇ? ନିମାପଡ଼ାରୁ ଆସିଥିଲେ।
ବହୁତ ଖୁସି ଲାଗିଲା ଆଉ ରେଟ୍ କମରେ ପାଇଛି। ସେଠି କିଣିଥିଲି ଏତିକି ଟଙ୍କାରେ, ଏଠି 2000 ଟଙ୍କାରେ ବାଣ କିଣିଛି।
2000 ଟଙ୍କା ବାଣ ନେଇଛନ୍ତି।
ଆଜ୍ଞା।
ତ ଆପଣଙ୍କ ହିସାବରେ ବହୁତ କମ୍ରେ ଆପଣ ପାଇଛନ୍ତି ତ?
ମୁଁ କମରେ ପାଇଛି। ସେଠି ଯୋଉ ରେଟ୍ ପଚାରିଥିଲି ରେଟ୍, ମୁଁ ଏଠି ବହୁତ କମ୍ ପାଇଛି।
ଆଜ୍ଞା, ଯଦି ଆପଣ ଏତିକି ଗାଁରୁ କିଣିଥାନ୍ତେ କେତେ ଟଙ୍କାର ହେଇଥାନ୍ତା?
ତଥାପି ମୋତେ ଲାଗୁଛି ଏଇ ତ 5000 କମ୍ ହେଇନଥାନ୍ତା।
ତ 5000ରୁ କମ୍ ହେଇନଥାନ୍ତା। ଭାଇ ଭଲ ଡିସକାଉଣ୍ଟରେ ପାଇଯାଇଛନ୍ତି ହରିରାଜପୁର, ସରି, ଆମର ଶରତ ପାଇକରାୟ ଷ୍ଟାଡିୟମରେ ଯେଉଁ ବାଣ ଦୋକାନ ଅଛି।
ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଭାଇ। ତ ଦେଖିପାରିଲେ ତ ଗୋଟେ କଷ୍ଟମର ଯିଏ ଆସିଥିଲେ କି ନିମାପଡ଼ାରୁ ଆସିଥିଲେ। ନିମାପଡ଼ା ଜାଣିଛନ୍ତି ବହୁତ ବଡ଼ ଏରିଆ, ଛେନାଝିଲି ସେଠି ଫେମସ୍।
ଛେନାଝିଲି ଫେମସ୍।
ତ ସେଠୁ ଆସିଥିଲେ ବାଣ ନେବା ପାଇଁ, ତ ବହୁତ ଖୁସି ଅଛନ୍ତି। 2000 ଟଙ୍କାର କେତେ ବାଣ ନେଇଛନ୍ତି। ଆଉ ଯଦି 2ଟା ଜରି ଫୁଲ୍ ହେଇଯାଇଛି, ଆଉ ଯଦି ଆପଣ ସେ ନିମାପଡ଼ା ଯଦି ନେଇଥାନ୍ତେ, ତ ଆପଣ ଇମାଜିନ୍ କରନ୍ତୁ ଏଇ 2000 ଟଙ୍କାରେ ଗୋଟେ ବି ଜରି ହେଇନଥାନ୍ତା।
ଦିଟା ଜରି ପୁରା ଫୁଲ୍, 5000 ପ୍ଲସ୍ ହେଇଛି।
ଆମର କେତେ ଟଙ୍କା ବାଣ ହେଇଥିବ ଆପଣ ହିସାବ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ ଯେତେବେଳେ ଶରତ ପାଇକରାୟର ଷ୍ଟାଡିୟମ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଦୀପ ଦୋକାନ ଅଛି, ଯେଉଁଟାକି ଆମ ପାଇଁ ମାନେ ଆମ କଲଚର ପାଇଁ ଏଇଟା ଥିଲା ଦୀପ ଦୋକାନ। ଦୀପ ଯେଉଁଟାକି ଆମର ପିତୃପୁରୁଷଙ୍କୁ ଏଇଟା ଦାନ କରାଯାଏ, କାରଣ ଆମେ ବାଣ ଫୁଟେଇବା କମ୍ ହେଇଥାଏ, କିନ୍ତୁ ଦୀପ ଲାଗିଥାଏ, ପ୍ରତି ଘରେ ଘରେ ଦୀପ ଲାଗିଥାଏ। ଦୀପ ପାଇଁ ଦେଖନ୍ତୁ ତେଲ, କେତେ ସୁନ୍ଦର ସୁନ୍ଦର ଦୀପ ସଜା ହେଇକି ଥୁଆ ହେଇଛି। ଭାଇଙ୍କ ପାଖକୁ ଆସିବେ, ଆପଣ ଭଲ ଡିସକାଉଣ୍ଟରେ ଦୀପ ମଧ୍ୟ ନେଇପାରିବେ। ପୁଳାଇ ଦୀପ ନେବେ। ଗୋଟେ ଦୀପ କେତେ କ'ଣ ଅଛି ଭାଇ ପ୍ରାଇସ୍? ଟଙ୍କାଟେ ଲେଖା ଦୀପ, ଟଙ୍କାଟେ ଲେଖା। ତ ଆମେ ମନ୍ଦିରରେ 5 ଟଙ୍କା 10 ଟଙ୍କା ଲେଖା କିଣୁଛୁ। ଭାଇ, କେଉଁ ଏଇ ଦୀପ କେତେ ଅଛି? ଟଙ୍କାଟେ ଲେଖା ନା? ଇଏ 10 ଟଙ୍କା ଲେଖା ଏଇ।
10 ଟଙ୍କା ତ ବଢ଼ିଆ ଦୀପ ଅଛି।
ହଁ, ଇଏ କେତେ ଭାଇ ନେଉଛନ୍ତି? ଟଙ୍କାଟେ ଲେଖା ନା?
ଇଏ ବି ଟଙ୍କାଟେ।
ବା, ବଢ଼ିଆ ରେଟ୍ରେ ନେଉଛନ୍ତି, ବହୁତ ଭଲ। ତେଲ କେତେ କ'ଣ ଅଛି? ତେଲଟା ଆପ୍ରୋକ୍ସିମେଟ୍ ଯାହା ଲାଗିବ ଆଉ ନା? ହୁଁ, ଇଏ ଟଙ୍କାଟେ ଲେଖା କହୁଛନ୍ତି।
ଏଟା କ'ଣ ତେଲ ରଖୁଛ ଭାଇ?
ବହୁତ ସୁନ୍ଦର ଦୀପଟା ହେଇଛି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ଛୋଟଟା ଟଙ୍କାଟେ ଲେଖା ଦୀପ ହେଇଛି ଆଉ ବହୁତ ବଢ଼ିଆ ଅଛି। ଇଏ ଏହା ଭାଇ, ଏହା ପ୍ରାଇସ୍ କେତେ ଅଛି? 5 ଟଙ୍କା ଲେଖା ନା? ତ ଅଧିକା ନେଲେ ଡିସକାଉଣ୍ଟ ମଧ୍ୟ ହେଇପାରିବ ନା?
ପଲ୍ୟୁସନ୍ ପଡ଼ିଲାଣି ଆମର ବି, ଯୋଉ ଖଣିଜ ସମ୍ପଦ, ଯୋଉ ତେଲ ସେ ସରିଗଲାଣି ନାଇଁ କି?
ୟା ପ୍ରାଇସ୍ କେତେ ଅଛି ଭାଇ?
180 ଟଙ୍କା ଭାଇ।
180 ଟଙ୍କା ନା? 180 ଟଙ୍କା ନା? ଆଉ ଟିକେ କମ୍ କରିବେନି?
ଏ ଭାଇ, 150 ଟଙ୍କା ଆସିବ। ଏ ମାଳରା ଭାଇ କେତେ ଆସୁଛି? କେତେ ମିଟର ରହୁଛି? କୋଉଟା କହିଲେ? 12 ମିଟର ରହୁଛି ଭାଇ। 30 ମିଟର 40 ମିଟର ଆସୁନି? ଅଛି। ସେ କେତେ ଆସୁଛି?
ଆଜ୍ଞା।
50 ଟଙ୍କାରେ ମାଳା
ତ ଏ ଦୀପ ଗୁଡ଼ା କେତେ କ'ଣ ଅଛି ଦେଖିବା। ଭଲ ଭଲ ଦୀପ ଅଛି ନା? ତ ବର୍ତ୍ତମାନ ଆମେ ସବୁ ବାଣ ଦୋକାନ ସବୁ ପଡ଼ିଛି। ଏପଟେ ଏତେ ଖାସ୍ ଲାଗିଲାନି, କାରଣ ଏପଟେ ସବୁ ଫ୍ୟାନ୍ସି ବାଣ। ଆମ ମନ ପସନ୍ଦର ବାଣ ତ ଜାଣିଥିବା, ମନ ପସନ୍ଦର ବାଣ ତ ଜାଣିଥିବେ ଆପଣ, କେଉଁ ମନ ପସନ୍ଦ ବାଣ ଆମେ ଚଏସ୍ କରୁ।
ଟିକେ ରହିବ।
ଗଡମ୍ବା ବମ୍, ସୁତୁଲି ବମ୍, ଏଗୁଡ଼ା ସବୁ ଭଲ ଲାଗେ ଆମକୁ ଫୁଟିବା ପାଇଁ। ତ ଏ ଝୁରଝୁରି ଫୁରଝୁରି ଫ୍ୟାନ୍ସି ବାଣ ଏଗୁଡ଼ା ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ତ ଯାହା ବି ଥିଲା ଏଇ ଜାଗାରେ ଭଲ ଡିସକାଉଣ୍ଟରେ ମଧ୍ୟ ମିଳିଯାଉଛି, ଆପଣ ଡାଇରେକ୍ଟ ଆସିପାରିବେ। ଏଇଟା କ'ଣ? ଶରତ ପାଇକରାୟ ଷ୍ଟାଡିୟମ, ଜଟଣୀ ବଡ଼ ବାଣ ବଜାର।
ଫେମସ୍।
ଏଇଟା ବହୁତ ଫେମସ୍ ଅଛି ଏ ଜାଗାରେ। ଆପଣ ଆସନ୍ତୁ, ବାଣ କିଣିବେ। ଆମର ବହୁତ ଲେଟ୍ ହେଲାଣି, ଆମକୁ ମଧ୍ୟ ଯିବାକୁ ପଡ଼ିବ।
ତ ଦେଖିବା ସେପଟେ କ'ଣ ଅଛି, ସେପଟ ଲୋକେସନ୍ କ'ଣ ଗୋଟେ ବଜାର। ମହାବୀର ବାଣ ଭଣ୍ଡାର ସବୁଠାରୁ ବଡ଼ ବାଣ ଦୋକାନ ଏଇଟା କହିବାକୁ ଗଲେ। ଏଠି ବହୁତ ପ୍ରକାର ହୋଲସେଲ୍ ବାଣ, ମହାବୀର ବାଣ ଭଣ୍ଡାର ଯେଉଁଟା ଅଛି, ହୋଲସେଲ୍ ରେଟ୍ରେ ଏଇ ବାଣ ଦୋକାନ ଏଠି ମିଳେ, ବାଣ ମିଳେ ଏଠି। କିନ୍ତୁ ଦେଖନ୍ତୁ, ଦେଶୀ ବାଣ ନାହିଁ, ଖାଲି ଫ୍ୟାନ୍ସି ବାଣ ଅଛି ମହାବୀର ବାଣ ଭଣ୍ଡାରରେ। ଆପଣ ତାଙ୍କ ସହିତ ଆସି ଯୋଗାଯୋଗ କରିବେ। ଏଇଟା ବ୍ଲକ ରାସ୍ତାଘାଟ ସବୁ ଭୁଲ ଭୁଲ ହେଇଯାଇଛି। ଆମେ କେଉଁ ପଟେ, ଆମେ ସେପଟେ ଏଣ୍ଟ୍ରି କରିଥିଲୁ, ସେପଟେ ଏଣ୍ଟ୍ରି କରି ସିଆଡ଼େ ଯାଇଥିଲୁ, ତ ଏପଟେ ଏଣ୍ଟ୍ରି କରି ଏପଟେ ଆସିଲୁ। ମାନେ ଆପଣ ଇମାଜିନ୍ କରିପାରିବେନି ଆମେ କେଉଁ ପଟେ କ'ଣ ଗଲୁ, କେଉଁ ପଟେ। ମାନେ ଏତେ ବାଣ ଦୋକାନ ପାଖେ 1000ରୁ 1200 1500 ଭଳିଆ ବାଣ ଦୋକାନ ଏଠି ପଡ଼ିଛି ଆମର ଜଟଣୀର ଶରତ ପାଇକରାୟ ଷ୍ଟାଡ଼ିୟମ୍। ତ ଏତେ ବାଣ ଦୋକାନ ପଡ଼ିଛି କହିଲେ ନ ସରେ। ମାନେ ଆପଣ ଆସିମାନେ ବାର୍ଗେନିଂ କରି କରି ଆପଣ ବହୁତ ମାନେ 1000 ଟଙ୍କାରେ ଅଖାଏ ବାଣ ନେଇକି ଯିବେ। ଆଉ କ'ଣ କହୁଛନ୍ତି? ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓ ଥିଲା। ପୁଣି ଦେଖାବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର ଆଡ଼ଭାନ୍ସ ହାପି ଦିୱାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।